ଯେ ଯିଶୁ ଖ୍ରୀଷ୍ଟ ହିନ୍ଦୁ ଥିଲେ, ଯିଶୁ ଖ୍ରୀଷ୍ଟ ହିନ୍ଦୁ ଥିଲେ ଆଉ ଯିଶୁ ଖ୍ରୀଷ୍ଟ ପୁରୀକୁ ଆସିଥିଲେ। ବହୁତ ରୋଚକ କଥା। ଆଉ ଯଦି ଯୁକ୍ତି ତର୍କ, ଇତିହାସ ତଥ୍ୟକୁ ଆମେ ଯଦି କିଛି ମୁହୂର୍ତ୍ତ ପାଇଁ ଭୁଲି ଯାଉ, ତାହେଲେ ଜଣେ ଶଙ୍କରାଚାର୍ଯ୍ୟଙ୍କ ମୁଖରୁ ବାହାରିଥିବା ଗୋଟିଏ ସୁନ୍ଦର କଥା, ସ୍ୱାଗତ ଯୋଗ୍ୟ କଥା ବୋଲି ମଧ୍ୟ କୁହାଯାଇପାରେ। କିନ୍ତୁ ଯେତେବେଳେ ଆମମାନେ ସତ୍ୟାସତ୍ୟକୁ ବୁଝୁ, ଇତିହାସକୁ ବୁଝୁ, ଶାସ୍ତ୍ରକୁ ତଥ୍ୟକୁ ବୁଝୁ, ତେବେ ଏକ ହାସ୍ୟାସ୍ପଦ କଥା, ଭିତ୍ତିହୀନ, ଏଥିର କୌଣସି ସତ୍ୟାସତ୍ୟ ନଥିବା ପରି ଆଧାରହୀନ ଏକ କଥା ଅଟେ। ତେବେ ଯାହା ବି ହଉ, ଏହା ଏକ ଡିବେଟ ବା ଗୋଟେ ଯୁକ୍ତିକୁ ଆଉ ଉତ୍ପନ୍ନ କରିଅଛି। ଆଉ ସେ ଯୁକ୍ତି କଣ ଯେ ବର୍ତ୍ତମାନ ଟେଲିଭିଜନ ଚ୍ୟାନେଲ ମାନଙ୍କରେ ଏଇ ବିଷୟରେ ଆଲୋଚନା ଆରମ୍ଭ ହେଇଛି। ମୁଁ ଗତକାଲି କନକ ନ୍ୟୁଜରେ ଗୋଟେ ଫେସବୁକ୍ ଲିଙ୍କ ମୁଁ ଦେଖୁଥିଲି, ସେଥିରେ ବହୁତ ଜୋରରେ ଚର୍ଚ୍ଚା ଚାଲିଛି। ଯିଶୁ ଖ୍ରୀଷ୍ଟ ହିନ୍ଦୁ ଥିଲେ, ଯିଶୁ ଖ୍ରୀଷ୍ଟ ପୁରୀକୁ ଆସିଥିଲେ। ୱାଓ! ତେବେ ଏହାର ଦୁଇଟି ପାର୍ଶ୍ୱକୁ ଆମମାନେ ଆଜି ଟିକେ ଧ୍ୟାନ କରିବାକୁ ଯିବା। ଏହାର ଦୁଇଟି ପାର୍ଶ୍ୱ ବୋଲି କାହିଁକି କହୁଛି? ଗୋଟେ ହଉଛି ସମର୍ଥନ ପକ୍ଷ, ଆଉ ଗୋଟେ ହଉଛି ଅସମର୍ଥନର ପକ୍ଷ। ପ୍ରଥମେ ଆମେମାନେ ସମର୍ଥନର ପକ୍ଷକୁ ଯଦି ଦେଖୁ, ଯିଶୁ ଖ୍ରୀଷ୍ଟ ପୁରୀକୁ ଆସିଥିଲେ, କି ସୌଭାଗ୍ୟ, କି ଆନନ୍ଦର ବିଷୟ। ଯଦି ଯିଶୁ ଖ୍ରୀଷ୍ଟ ପୁରୀକୁ ଆସିଥିଲେ, ତାମାନେ 2000 ବର୍ଷ ତଳୁ ଭାରତ ବର୍ଷରେ ଖ୍ରୀଷ୍ଟଙ୍କର ଆଗମନ ହୋଇ ସାରିଅଛି। ତେବେ ଆଜି ଖ୍ରୀଷ୍ଟିଆନ ମାନଙ୍କୁ କାହିଁକି ବିଦେଶୀ ବୋଲି ସମ୍ବୋଧନ କରାଯାଉଛି? ତେବେ ଆଜି ଯୀଶୁଙ୍କର ଶିଷ୍ୟମାନଙ୍କୁ, ତାହାଙ୍କର ବିଶ୍ୱାସୀ ବିଶ୍ୱାସିନୀ ମାନଙ୍କୁ କାହିଁକି ତାଡ଼ନା କରାଯାଉଛି? ଏହା ପରିତାପର ବିଷୟ ଅଟେ। ଯଦି ପ୍ରଭୁ ଯୀଶୁ ପୁରୀକୁ ଆସିଥିଲେ ଆଉ ଆଦି ଶଙ୍କରାଚାର୍ଯ୍ୟଙ୍କ ଠାରୁ କିଛି ଶିକ୍ଷା କରିବା ପାଇଁ ଆସିଥିଲେ, ସେତେବେଳେ ତ ତାଙ୍କୁ ସ୍ୱାଗତ କରାଯାଇଥିବ। ସେତେବେଳେ ତ ସେଇ ସ୍ଥାନକୁ ଆସି ଏଇ ସ୍ଥାନରେ କିଛି ଦିନ ରହିଥିବେ। ତେବେ ସେ କେମିତି ଆସିଲେ, କୋଉ ବାଟରେ ଆସିଲେ, କି ଭାଷାରେ କଥା ହେଇଥିବେ, ଆଉ ସେ କଣ ଶିକ୍ଷା କରିଥିବେ, ଏସବୁ କଥା କଳ୍ପନା କରିବାର ବିଷୟ ହେଇପାରେ। ତେବେ 2000 ବର୍ଷ ତଳେ ଯୀଶୁଙ୍କୁ ଯଦି ଆମ ଦେଶ ସ୍ୱାଗତ କରିଥିଲା, ସୁଯୋଗ ଦେଇଥିଲା, ସ୍ଥାନ ଦେଇଥିଲା, ତେବେ ଆଜି ଯୀଶୁଙ୍କ କଥା ମନେ ପଡ଼ିଲେ, ଯୀଶୁଙ୍କ ଶିଷ୍ୟମାନଙ୍କ କଥା ସାମ୍ନାକୁ ଆସିଲେ ଲୋକମାନେ କାହିଁକି ଦୂର ଦୂର ମାର ମାର କରୁଛନ୍ତି? କିଛି ତ ରହସ୍ୟ ରହିଛି। ଏଇ କିଛି ଦିନ ହେଲା ପୁରୀ ଗୋବର୍ଦ୍ଧନ ପୀଠର ଶଙ୍କରାଚାର୍ଯ୍ୟ ମହାଶୟ ସେ ବହୁତ ଚିନ୍ତିତ ଅଛନ୍ତି, କାରଣ ଛତିଶଗଡ଼ରେ, ଝାରଖଣ୍ଡରେ, ଓଡ଼ିଶାରେ ଖ୍ରୀଷ୍ଟ ବିଶ୍ୱାସୀ ମାନଙ୍କର ସଂଖ୍ୟା ବଢି ବଢି ଚାଲିଛି। ଅନେକ ଲୋକ ସତ୍ୟତାକୁ ଜାଣୁଛନ୍ତି, ଯୀଶୁଙ୍କୁ ନିଜର ପ୍ରଭୁ ବୋଲି ସ୍ୱୀକାର କରୁଛନ୍ତି ଏବଂ ଖ୍ରୀଷ୍ଟିଆନ ହେଉଅଛନ୍ତି। ଏଇ କଥା ହୁଏତ ତାଙ୍କୁ ଟିକେ ଉଦ୍ବିଗ୍ନ କରିଦେଉଛି। ସେଥିପାଇଁ ସେ ବାରମ୍ବାର ଛତିଶଗଡ଼ ଗସ୍ତ କରୁଛନ୍ତି ଆଉ ଛତିଶଗଡ଼ରେ ଧାର୍ମିକ ଉନ୍ମାଦନା ଆରମ୍ଭ କରି ଅନେକ ଖ୍ରୀଷ୍ଟିଆନ ମାନଙ୍କୁ ତାଡ଼ନା କରିବାର କାର୍ଯ୍ୟକ୍ରମ ବର୍ତ୍ତମାନ ଚାଲିଛି। ଝାରଖଣ୍ଡରେ ମଧ୍ୟ ସେ ପ୍ରକାର ଆଦିବାସୀ ପଛୁଆ ଖ୍ରୀଷ୍ଟିଆନ ମାନଙ୍କ ପ୍ରତି ଭେଦାଭେଦ ଏବଂ ତାଡ଼ନା ଜାରି ରହିଛି। ତେବେ ଏହିପରି ପରିପ୍ରେକ୍ଷୀରେ ଶଙ୍କରାଚାର୍ଯ୍ୟ ଯଦି ଗୋଟେ କଥା କହିଦିଅନ୍ତି ଯେ ଯୀଶୁ ହିନ୍ଦୁ ଥିଲେ, ଗୋଟିଏ ମୁହୂର୍ତ୍ତ ପାଇଁ ଆପଣ ଯଦି ଆକୁ ହଁ ବୋଲି ମାନିନେବେ, ଯଦି ଯୀଶୁ ହିନ୍ଦୁ ଥିଲେ ତେବେ ହିନ୍ଦୁମାନଙ୍କୁ ବାଧା କଣ? କାହିଁକି ହିନ୍ଦୁମାନେ ଯୀଶୁଙ୍କୁ ଗ୍ରହଣ କରିପାରୁନାହାନ୍ତି? ଯଦି ଯୀଶୁ ହିନ୍ଦୁ ଥିଲେ ତେବେ ଯୀଶୁଙ୍କୁ କାହିଁକି ଗ୍ରହଣ କରୁନାହାନ୍ତି? ଯୀଶୁଙ୍କୁ ପ୍ରଭୁ ବୋଲି ସ୍ୱୀକାର କରିବାରେ ଆଉ ବାଧା କୋଉଠି ରହିଲା? ଏଠି ଗୋଟିଏ କଥା ମନେ ପକେଇ ଦିଏ। ଦିନ ଥିଲା ଗୌତମ ବୁଦ୍ଧ, ସିଦ୍ଧାର୍ଥ ଗୌତମ ଯେତେବେଳେ ବ୍ରାହ୍ମଣବାଦକୁ ବିରୋଧ କଲେ, ମୂର୍ତ୍ତି ପୂଜାକୁ ବିରୋଧ କଲେ, ଆଉ ଯେତେବେଳେ ବୌଦ୍ଧ ଭିକ୍ଷୁକ ମାନଙ୍କ ସଂଖ୍ୟା ବଢିବାକୁ ଲାଗିଲା। ବୌଦ୍ଧ ଧର୍ମ ଭାରତର ସବୁଆଡେ ପ୍ରଚାରିତ ପ୍ରସାରିତ ହେଲା। ଲୋକମାନେ ଜାତି ପ୍ରଥା ଆଉ ବ୍ରାହ୍ମଣ ମାନଙ୍କ ଶୋଷଣରୁ ଅତିଷ୍ଠ ହୋଇ ବୌଦ୍ଧ ଧର୍ମ ଗ୍ରହଣ କରିବାକୁ ଲାଗିଲେ। ସେ କାଳର, ସେ ସମୟର ପୁରୋହିତ ପଣ୍ଡିତ ମାନେ ମଧ୍ୟ ଷ୍ଟ୍ରାଟେଜି ବଦଳାଇ ଦେଲେ। କହିଲେ, ନା, ବୌଦ୍ଧ ଅନ୍ୟ କେହି ନାହାନ୍ତି, ଆମ ଭିତରୁ ଜଣେ ବୌଦ୍ଧ, ଜଣେ ବ୍ରାହ୍ମଣ। ଆଉ ବୁଦ୍ଧଦେବ ମଧ୍ୟ 10 ଅବତାର ଭିତରୁ ଦଶମ ଅବତାର, ତାଙ୍କୁ 10 ଅବତାର ଭିତରକୁ ନେଇ ଆସିଲେ। ଆଉ ସେପରି ଚାଲାକିରେ ବୌଦ୍ଧ ଧର୍ମାବଲମ୍ବୀ ମାନଙ୍କୁ ନିଜ ଆଡକୁ ଆକର୍ଷଣ କରି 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 ଶେଷରେ ବୌଦ୍ଧ ଧର୍ମର ବିନାଶ ହିଁ କରିଦେଲେ। ଆଜି ଭାରତରେ ବୌଦ୍ଧ ଧର୍ମାବଲମ୍ବୀ ବହୁତ କମ ଅଛନ୍ତି। ତେବେ ଇଏ ସେ ପ୍ରକାର କୌଣସି ଷ୍ଟ୍ରାଟେଜି ତ ନୁହେଁ, ଇଏ ସେ ପ୍ରକାର କୌଣସି କୌଶଳ ତ ନୁହେଁ ସେ ଯୀଶୁଙ୍କୁ ମଧ୍ୟ ହିନ୍ଦୁ ବୋଲି କହିଦେବା, ଆଉ କିଛି ଦିନ ପରେ ସେ ହୁଏତ କହିବେ ଯୀଶୁ 11ତମ ଅବତାର କି 12ତମ ଅବତାର, ଆଉ ଖ୍ରୀଷ୍ଟିଆନ ମାନଙ୍କୁ ମଧ୍ୟ କହିବା ତମେ ଆଉ କାହିଁକି ଉପାସନା କରୁଛ, ମନ୍ଦିରକୁ ଚାଲି ଆସ। ଏ ତାର କୌଶଳ ନୁହେଁ ତ? ଟିକେ ଧ୍ୟାନ କରନ୍ତୁ, ଚିନ୍ତା କରନ୍ତୁ। ତେବେ ଯୀଶୁ ଯଦି ହିନ୍ଦୁ ଥିଲେ ଆଉ ଯୀଶୁ ଯଦି ପୁରୀକୁ ଆସିଥିଲେ, ଗୋଟେ ମୁହୂର୍ତ୍ତ ପାଇଁ ଆମେ ଯଦି ହଁ କହିଦଉ, ତାହେଲେ ତ ବଡ ଆନନ୍ଦର ବିଷୟ, ଖୁସିର ବିଷୟ। ସେତେବେଳେ ତ ଯୀଶୁଙ୍କୁ କେହି ପର କରିଦେଲେ ନାହିଁ, ସେତେବେଳେ ତ ଯୀଶୁଙ୍କୁ ସମସ୍ତେ ସ୍ୱାଗତ କଲେ। ସେତେବେଳେ ତ କହିଲେ ବସୁଧୈବ କୁଟୁମ୍ବକମ, ସମସ୍ତେ ଆମ ଦେଶକୁ ସ୍ୱାଗତ। ତେବେ ଆଜି ଏତେ ବାଛ ବିଚାର କାହିଁକି? ଆଜି ପୁରୀର ଶ୍ରୀମନ୍ଦିର ଦ୍ୱାରରେ ଲେଖା ହେଇଛି, ଖ୍ରୀଷ୍ଟିଆନ ମାନେ, ମୁସଲମାନ ମାନେ, ବୌଦ୍ଧ ମାନେ, ଜୈନ ମାନେ, ଅନ୍ୟ କୌଣସି ଧର୍ମର ଲୋକ ତାର ଭିତରେ ପ୍ରବେଶ ବର୍ଜିତ, କେବଳ ରକ୍ଷଣଶୀଳ ହିନ୍ଦୁ ଯିବେ। ତେବେ ଏଇ ଭେଦାଭେଦ ତ ରହିବା କଥା ନୁହେଁ। ଅତି ରୋଚକ ବିଷୟ ଅଟେ। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଯିଶୁ ଖ୍ରୀଷ୍ଟ 2000 ବର୍ଷ ତଳେ ଏ ପୃଥିବୀ ପୃଷ୍ଠକୁ ଆସିଲେ ଆଉ ସେ ଇସ୍ରାଏଲର ବିଭିନ୍ନ ପ୍ରାନ୍ତରେ ବୁଲି ବୁଲି ପ୍ରଚାର କଲେ, ସୁସମାଚାର ସେବା କାର୍ଯ୍ୟ କଲେ। ତେବେ ପବିତ୍ର ଶାସ୍ତ୍ର ବାଇବଲରେ ଯୀଶୁଙ୍କର 12 ବର୍ଷ ବୟସ ପର୍ଯ୍ୟନ୍ତ କେତୋଟି ଘଟଣା ବିଷୟରେ ସଂକ୍ଷେପରେ ଦିଆଯାଏ, ଆଉ 12 ବର୍ଷରୁ 30 ବର୍ଷ ଭିତରେ ଅଜ୍ଞାତ ବାସ, ଯାହାକି ଯୀଶୁଙ୍କ ବିଷୟରେ ବିଶେଷ କିଛି ଶାସ୍ତ୍ରରେ ଆମେ ଦେଖିବାକୁ ପାଇନଥାଉ। ଏଇ ଗ୍ୟାପ୍ ଥିଓରି ଯାହାକୁ କହନ୍ତି, ଏଇ ଗ୍ୟାପର ସୁଯୋଗ ନେଇ ଅନେକ ଲୋକ ଅନେକ ମତ ଦିଅନ୍ତି, ସେ ଭାରତକୁ ଆସିଥିଲେ, ପୁରୀକୁ ଆସିଥିଲେ। ତେବେ ସତ୍ୟାସତ୍ୟ ଟିକେ ଆମେ ଚିନ୍ତା କରି ଦେଖିବା, 2000 ବର୍ଷ ତଳେ କଣ ପୁରୀ ଥିଲା କି? 2000 ବର୍ଷ ତଳେ ପୁରୀ ସହର ଥିଲା ନା? ଇସ୍ରାଏଲରୁ ପୁରୀକୁ ଏରୋପ୍ଲେନ ଥିଲା କି? ଟ୍ରେନ ଥିଲା, ବସ୍ ଥିଲା, କାର ଥିଲା? କେମିତି ଆସିଥିବେ? ଚାଲି ଚାଲି ଆସିଥିବେ, ଓଟ ମାଧ୍ୟମରେ ଆସିଥିବେ, ଘୋଡା ରଥରେ କେମିତି ହେଲେ ଆସିଥିବେ। କେତେ ଦିନ ଲାଗିଥିବ, କେତେ ସମୟ ଲାଗିଥିବ ଆସିବା ପାଇଁ? ଆଚ୍ଛା, ଯଦି ଆସିଲେ ସେ ତ ଆରାମିକ ଭାଷା କହୁଥିବେ, ହିବ୍ରୁ ଭାଷା କହୁଥିଲେ, ଗ୍ରୀକ ଭାଷା କହୁଥିଲେ। ତେବେ ଭାରତକୁ ଆସିଲେ କୋଉ ଭାଷା କହୁଥିଲେ? ତାମାନେ ଭାରତୀୟ ମାନେ ଆରାମିକ ଥିଲେ କି? ପୁରୀର ଲୋକମାନେ ଆରାମିକ କହୁଥିଲେ ନା ଗ୍ରୀକ କହୁଥିଲେ ନା ହିବ୍ରୁ କହୁଥିଲେ? ସେତେବେଳେ ପୁରୀରେ କୋଉ ଭାଷା ଥିଲା, ସେଇ କଥା ବି ତ ଟିକେ ଚିନ୍ତା କରିବା ଦରକାର। ସେତେବେଳେ ପୁରୀରେ ଶଙ୍କରାଚାର୍ଯ୍ୟ କିଏ ଥିଲେ, ତାଙ୍କର ନାମ କଣ ଥିଲା? ଯଦି ଯୀଶୁଙ୍କ ନାମ ଆମେ ଜାଣିଲୁ, ତେବେ ତାଙ୍କର ସେ ଯୋଉଠିକି ଶିକ୍ଷା କରିବାକୁ ଆସିଥିଲେ ସେ ଅନୁଷ୍ଠାନର ନାମ, ତାଙ୍କର ଗୁରୁଙ୍କର ନାମ, ଯାହାଙ୍କ ଶିକ୍ଷା କରିବାକୁ ଆସିଥିଲେ ବୋଲି କହୁଛନ୍ତି ତାଙ୍କର ନାମ କଣ ଥିଲା, ଏଇ ବିଷୟ ମଧ୍ୟ ସ୍ପଷ୍ଟ କରିଦେବା ଉଚିତ। ତେବେ ଇତିହାସ ପ୍ରମାଣ କରେ, ମୁଁ ଆପଣମାନଙ୍କୁ ଇତିହାସର କେତେ କଥା କହିବି। ଇତିହାସ ପ୍ରମାଣ କରେ ଯେ ପୁରୀର ଗୋବର୍ଦ୍ଧନ ପୀଠ ବୋଲି ଯାହାକୁ କହନ୍ତି, ସେ କଥା ପରେ ଆସିବି। ପୁରୀରେ ଦୁଇଟି ଜାଗା ଅଛି, ଗୋଟେ ହଉଛି ଜଗନ୍ନାଥ ମନ୍ଦିର ଆଉ ଗୋଟେ ହଉଛି ଗୋବର୍ଦ୍ଧନ ପୀଠ। ଏଇ ଦୁଇଟି ଅଲଗା ଅଲଗା ଜାଗା। ଆଉ ବାଇ ପ୍ରିନ୍ସିପଲ, ନୀତିଗତ ଭାବରେ ଏଇ ଦୁହେଁ ପରସ୍ପର ବିରୋଧୀ। ଏଇ କଥା 99 ହିନ୍ଦୁ ଲୋକ ଜାଣନ୍ତି ନାହିଁ, 99% ଲୋକ ଏଇ କଥା ବୁଝନ୍ତି ନାହିଁ। ଗୋବର୍ଦ୍ଧନ ପୀଠ କଣ କହୁଛନ୍ତି ଆଉ ପୁରୀ ଜଗନ୍ନାଥ ମନ୍ଦିରର ନୀତିକାନ୍ତି କଣ, ତାରି ଭିତରେ ବିରୋଧାଭାସ।
ଚିନ୍ତା ବି କାହିଁକି? ବର୍ଦ୍ଧନ ପୀଠର ମୂଳ ଅଦ୍ୱୈତବାଦ। ଅଦ୍ୱୈତବାଦ ଅର୍ଥାତ୍ ଈଶ୍ୱର ଏକ ଅଟନ୍ତି, ଦ୍ୱିତୀୟ କେହି ନାହାନ୍ତି। ବାଦ, ଦ୍ୱୈତ ନାହିଁ। କିନ୍ତୁ ଜଗନ୍ନାଥ ମନ୍ଦିରରେ ତିନି ଦେବତା ବିରାଜମାନ ଅଛନ୍ତି, ନୁହେଁ କି? ଅଦ୍ୱୈତବାଦର ଏକ ବିଡମ୍ବନା। ତେବେ ଯେତେବେଳେ ପୁରୀ ସହର କଥା, ପୁରୀ ତ ସହର ନଥିଲା, ଜଙ୍ଗଲ ଥିବ, ପ୍ରାନ୍ତ ଥିବ, ସମୁଦ୍ର କୂଳିଆ ଗୋଟେ ଜାଗା ଥିବ। 2000 ବର୍ଷ ତଳେ ସେଠି କିଏ ରହୁଥିଲା? ଏବେ ଆପଣ ଯାଇକି ଦେଖିବେ, ଏବେ 2022 ମସିହାରେ ଯାଇକି ପୁରୀର ପୁନରୁଦ୍ଧାର ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ହଉଛି। ଏବେ ଅଳ୍ପ ବହୁତ ସୁବିଧା ମିଳୁଛି, ଯିବା ଆସିବାକୁ ରାସ୍ତାଘାଟ ହଉଛି। 2000 ବର୍ଷ ତଳେ ଲୋକ କେମିତି ଯାଇଥିବେ, କଣ ଅବସ୍ଥା ଥିବ, ସେଠିକି ପହଞ୍ଚି ପାରିଥିବେ ବି କି ନା? ଏବେ ତ ବେଳେ ବେଳେ ଚକ୍ରବାତୀ ତୁଫାନ ଆଉ ବାତ୍ୟା ବନ୍ୟାରେ ଗ୍ରସିତ, ସେତେବେଳେ କେମିତି ଅବସ୍ଥା ଥିବ ଟିକେ ଇତିହାସ ଭାବରେ ଚିନ୍ତା କଲେ, କଳ୍ପନା କଲେ ଜାଣିପାରିବେ। କହିଦେବାଟା ସହଜ, କିନ୍ତୁ ବାସ୍ତବିକ ପରିସ୍ଥିତି ଯଦି ବୁଝିବା ତାହେଲେ ସେତେବେଳର ପରିସ୍ଥିତି ବହୁତ ଭିନ୍ନ। ତେବେ ଆଦି ଶଙ୍କରାଚାର୍ଯ୍ୟ, ଯାହାଙ୍କୁ ଭାରତୀୟ ଇତିହାସରେ ବା ଭାରତର ଧର୍ମ ସଂସ୍କରଣ ମଧ୍ୟରେ ଯଦି ଆମେ ଖୋଜିବାକୁ ଚେଷ୍ଟା କରିବା, ତାହେଲେ ସେ ଥିଲେ କେରଳ ଦେଶର ନାଗରିକ। ଧ୍ୟାନ ଦେବେ, ମୁଁ କାହିଁକି ଦେଶ ବୋଲି କହୁଛି। କେରଳ ଗୋଟେ ଦେଶ ଥିଲା, ଅଲଗା ଦେଶ ଥିଲା, ଭାରତରେ ନଥିଲା। ସ୍ୱାଧୀନତା ପର୍ଯ୍ୟନ୍ତ କେରଳୀୟ ବା କେରଳବାସୀ ନିଜକୁ ଭାରତୀୟ ବୋଲି କହୁନଥିଲେ। ଆଜି ସୁଦ୍ଧା ଯଦି ଆପଣ କୌଣସି ମାଲୟାଲୀ ଭାଇ କେରଳବାସୀ ସାଙ୍ଗରେ କଥାବାର୍ତ୍ତା କରିବେ, ସେମାନେ କହିବେ, "मैं अपने देश जाके आ रहा हूं।" ଦେଶ, अपना ଦେଶ। ଆମେ ପ୍ରଦେଶ ରାଜ୍ୟ କହିବୁ, ସେମାନେ ଦେଶ ବୋଲି କହନ୍ତି। କାରଣ କେରଳ ଗୋଟେ ଅଲଗା ଦେଶ ଥିଲା, ଉତ୍କଳ ଗୋଟେ ଅଲଗା ଦେଶ ଥିଲା, ମହାରାଷ୍ଟ୍ର ଗୋଟେ ଅଲଗା ଦେଶ ଥିଲା, ବିହାର ଗୋଟେ ଅଲଗା ଦେଶ ଥିଲା। ଭାରତ ଖଣ୍ଡ ଖଣ୍ଡ ହେଇକି ଥିଲା। ତ କେତେ ଦେଶ ପାର ହେଇକିରି 2000 ବର୍ଷ ତଳେ ଯୀଶୁ ଆସିଥିଲେ। ତେବେ ଆଦି ଶଙ୍କରାଚାର୍ଯ୍ୟ ବୋଲି ଯାହାକୁ କୁହାଯାଏ, ଖ୍ରୀଷ୍ଟ ପୂର୍ବ 480 ସମୟର କଥା। ସେ କେରଳର ଗୋଟେ ବ୍ରାହ୍ମଣ ପରିବାରରେ ଜନ୍ମ ହେଲେ, 8 ବର୍ଷ ବୟସରୁ ସନ୍ନ୍ୟାସ ନେଲେ ଆଉ ସେ ତାଙ୍କ ନାମ ଆଦି ଶଙ୍କରାଚାର୍ଯ୍ୟ ହେଲା। ସେ ଭାରତରେ ଚାରି ପୀଠ ସ୍ଥାପନ କଲେ ବୋଲି ମାନ୍ୟତା ଅଛି। ସତ୍ୟାସତ୍ୟ ତ କେହି ଜାଣନ୍ତି ନାହିଁ। ଐତିହାସିକ କୌଣସି ତଥ୍ୟ ବା ପ୍ରତ୍ନତତ୍ତ୍ୱବିଦର କୌଣସି ବିଷୟ ସେ ତାର ପ୍ରମାଣ ଦେଇପାରେ ନାହିଁ। ଯଦି ବି ସେ ପୁରୀରେ ଗୋଟିଏ ପୀଠ ସ୍ଥାପନ କରିଥିବେ, ତେବେ ସେଇ ସମୟରେ ପୁରୀର ପୀଠର ରୂପରେଖା କି ପ୍ରକାର ଥିବ, ତାର ଭିତ୍ତିଭୂମି କି ପ୍ରକାର ଥିବ, ସେଠି କେତେ ଜଣ ଶିଷ୍ୟ ରହୁଥିବେ, କିଏ ଶିକ୍ଷା ଦଉଥିବେ? କାରଣ ଆଦି ଶଙ୍କରାଚାର୍ଯ୍ୟ ଯଦି ଚାରୋଟି ପୀଠକୁ ଯାଉଥିବେ, ତାହେଲେ ପୁରୀରେ କେବେ କେବେ ରହିଥିବେ ଯେ ପ୍ରଭୁ ଯୀଶୁ ତାଙ୍କୁ ସାକ୍ଷାତ କରିବା ପାଇଁ ଆସିବେ ହଜାର ହଜାର ମାଇଲ ଦୂରରୁ? ଚିନ୍ତାର ବିଷୟ ଅଟେ। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଏସବୁ ବିଷୟ ଗବେଷଣା କରିବାକୁ ପଡିବ। ଖାଲି ତୁଣ୍ଡରେ କିଛି କଥା କହିଦେଲେ ଲୋକ ମାନିଯିବେ, ବିଶ୍ୱାସ କରିବେ, ତାହା ଠିକ ନୁହେଁ। ସତ୍ୟାସତ୍ୟ ତଥ୍ୟ ଆଉ ଐତିହାସିକ ବିଷୟର ଆଧାରରେ କଥା ହେବା ଦରକାର। ବାଇବେଲ ଏକ ଐତିହାସିକ ପୁସ୍ତକ ଅଟେ, ପ୍ରତ୍ନତତ୍ତ୍ୱବିଦ ମାନଙ୍କ ଦ୍ଵାରା ପ୍ରମାଣିତ ପୁସ୍ତକ ଅଟେ। ତେବେ 2000 ବର୍ଷ ତଳେ ପ୍ରଭୁ ଯୀଶୁ 12 ବର୍ଷ ପରେ ଭାରତକୁ ଆସିବେ, ପୁରୀକୁ ଆସିବେ ଜ୍ଞାନ ଶିକ୍ଷା କରିବା ପାଇଁ, ଏହା ତ ହାସ୍ୟାସ୍ପଦ ବିଷୟ ଅଟେ। କାରଣ ବାଇବେଲ ଶାସ୍ତ୍ରରେ ପ୍ରମାଣ ଦିଆଯାଏ, 12 ବର୍ଷ ବୟସରେ ହିଁ ସେ ଏତେ ଜ୍ଞାନୀ ଥିଲେ, ଏତେ ପଣ୍ଡିତ ବିଦ୍ୱାନ ଥିଲେ ଯେ ସେ ସମୟର ଭବ୍ୟ ମନ୍ଦିର, ଯେତେବେଳେ ପୁରୀରେ ଗୋଟିଏ ଆଶ୍ରମର ଝୋପଡ଼ପଟ୍ଟି ବୋଲି ଯାହାକୁ ଆଜିର ଭାଷାରେ କହିବେ, କ୍ଷମା କରିବେ ଏଇ ଶବ୍ଦ ବ୍ୟବହାର କରିବା ପାଇଁ, ମାତ୍ର ସେତେବେଳେ କୁଟୀର, ୟେସ୍, କୁଟୀର ବି ଥିଲା କି ନାହିଁ ଜଣା ନାହିଁ। ସେତେବେଳେ ଜେରୁସାଲେମରେ ଏକ ଭବ୍ୟ ମନ୍ଦିର, ଏ ପ୍ରକାର ମନ୍ଦିର ନିର୍ମାଣ କରିବା 30 ବର୍ଷ ଲାଗିଛି। ଦାନ ପଦାର୍ଥରେ ସୁଶୋଭିତ ମନ୍ଦିର। ସେଇ ମନ୍ଦିରରେ ବିଦ୍ୱାନ, ଗୁଣୀ, ଜ୍ଞାନୀ ଗୁରୁମାନେ ଅଛନ୍ତି। ସେମାନଙ୍କର ସାନ୍ନିଧ୍ୟକୁ ଛାଡି ଜଣେ ବ୍ୟକ୍ତି ଜ୍ଞାନ ଅନ୍ୱେଷଣରେ ପ୍ରାଚ୍ୟ ଦେଶକୁ, ଭାରତକୁ ଆସିବ, ଏଇଟା କାହିଁକି କେଜାଣି ବୁଝି ହଉନି। ଆଉ ସେଇ ପ୍ରକାର ଭବ୍ୟ ମନ୍ଦିରରେ ଥିବା ମହାଜ୍ଞାନୀ ମାନଙ୍କୁ 12 ବର୍ଷ ବୟସର ପ୍ରଭୁ ଯୀଶୁ ଏମିତି ପ୍ରଶ୍ନ ପଚାରୁଥିଲେ ଆଉ ଏମିତି ନିଜେ କଥା କହୁଥିଲେ ଯେ ଲେଖା ଅଛି, ତାହାଙ୍କର ପ୍ରଶ୍ନ ଓ ତାହାଙ୍କର କଥା ଶୁଣି ଗୁରୁମାନେ, ପଣ୍ଡିତମାନେ ଆଚମ୍ବିତ ହେଉଥିଲେ, ସେମାନେ ଆଶ୍ଚର୍ଯ୍ୟ ହେଇଯାଉଥିଲେ। ପ୍ରଭୁଙ୍କର ପବିତ୍ର ନାମର ଗୌରବ। ତେବେ ମହାଜ୍ଞାନୀ, ଈଶ୍ୱରଙ୍କ ଜ୍ଞାନ ସ୍ୱୟଂ ସୋଫିଆ, ଅର୍ଥାତ୍ ୱିଜଡମ ପର୍ସନିଫାଇଡ, ସେ କାହିଁକି ଭାରତକୁ ଆସିବେ ଆଉ ଜ୍ଞାନ ଶିକ୍ଷା କରିବେ? ଯଦି ବି ଆସିଥିବେ, ଶିକ୍ଷା ପାଇଁ ଆସିନଥିବେ, ଶିକ୍ଷା ଦେବା ପାଇଁ ଆସିଥିବେ। କାରଣ ତାର ଏକ ନମୁନା ମାନେ ବାଇବଲରେ ଦେଖୁ, ସେ ଗୁରୁମାନଙ୍କ ଗହଣରେ ବସି ସେମାନଙ୍କୁ କଥା କହିବାକୁ ଲାଗିଲେ, ସେମାନେ ଆଚମ୍ବିତ ହେଇଗଲେ। ତେଣୁ ଭାରତୀୟ କୌଣସି ଗୁରୁ ଯଦି ତାହାଙ୍କ ଠାରୁ ଶିକ୍ଷା ପାଇବା ପାଇଁ ଚାହିଁଥିବେ, ତେବେ ହୁଏତ ସେ ଆସି ଶିକ୍ଷା ଦେଇଥିବେ। ତେବେ ପୁରୀ ସହରର ଇତିହାସକୁ ଦେଖିବା। ପୁରୀ ମନ୍ଦିର 1134ରୁ 1135 ମଧ୍ୟରେ ଗୋଟେ ତାମ୍ର ଫଳକ, ତାମ୍ର ଲିପିରେ ଲେଖାଯାଏ, ଅନନ୍ତ ବର୍ମା ଚୋଡ଼ଗଙ୍ଗ, ଗଙ୍ଗା ଡାଇନେଷ୍ଟିର ରାଜା, ସେ ପୁରୀରେ ମନ୍ଦିର ନିର୍ମାଣ କାର୍ଯ୍ୟ ଆରମ୍ଭ କରିଥିଲେ। 1112 ଖ୍ରୀଷ୍ଟାବ୍ଦ ପରେ ପୁରୀର ମନ୍ଦିର ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା ଏବଂ ପ୍ରାୟ ଏହି କାର୍ଯ୍ୟ ବାରମ୍ବାର ବାରମ୍ବାର ଉଦ୍ଧାର, ପୁନରୁଦ୍ଧାର ଏବଂ ସୌନ୍ଦର୍ଯ୍ୟକରଣ କାର୍ଯ୍ୟ 1226 ପର୍ଯ୍ୟନ୍ତ ଲଗାତାର ଚାଲିଲା। ଅନଙ୍ଗ ଭୀମଦେବ, ତାଙ୍କ ପୁତ୍ର ଅନଙ୍ଗ ଭୀମଦେବ ଦ୍ୱିତୀୟ, ସେ ଏହି ମନ୍ଦିର କାର୍ଯ୍ୟ ସମାପ୍ତ କରିଥିଲେ। ତାମାନେ 1226 ଖ୍ରୀଷ୍ଟାବ୍ଦରେ ପୁରୀର ମନ୍ଦିର ସ୍ଥାପିତ ହେଲା। ଆଉ ଏଇ ବ୍ୟକ୍ତି ବା ଯାହାଙ୍କ ନାମ ହଉଛି ରାଜା ଅନନ୍ତ ବର୍ମା ଚୋଡ଼ଗଙ୍ଗ ଦେବ, ସେ ଜଣେ ଶୈବ ଭକ୍ତ ଥିଲେ। ଆଉ ପୁରୀର ଗୋବର୍ଦ୍ଧନ ଧାମ ବା ଗୋବର୍ଦ୍ଧନ ପୀଠ, ପୁରୀର ମନ୍ଦିର ହଉଛି ବୈଷ୍ଣବ ପୀଠ। ତେବେ ଶୈବ ଭକ୍ତ ମନ୍ଦିର ନିର୍ମାଣ କଲେ, ପରବର୍ତ୍ତୀ ସମୟରେ ସେଟା ବୈଷ୍ଣବ ଧାମ କେମିତି ହେଇଗଲା, ତାର କିଛି ରହସ୍ୟ ଥାଇପାରେ। ତେବେ ସେଇ ମନ୍ଦିର ଯୀଶୁଖ୍ରୀଷ୍ଟଙ୍କର ଜନ୍ମର 1226 ବର୍ଷ ପରେ ମନ୍ଦିର ନିର୍ମିତ ହେଲା। ତେଣୁ ପ୍ରଭୁ ଯୀଶୁ ଯଦି ପୁରୀକୁ ଆସିଛନ୍ତି, ସେ ମନ୍ଦିର ଦର୍ଶନ ପାଇଁ କେବେ ଆସିନଥିବେ ନା ସେତେବେଳେ ମନ୍ଦିର ଥିଲା। କିଛି ଲୋକ ହୁଏତ ଭାବୁଥିବ, ଅ ଯୀଶୁ ପୁରୀ ଆସିଥିଲେ, ମନ୍ଦିରକୁ ଆସିଥିବେ। ସେତେବେଳେ ମନ୍ଦିର ହିଁ ନଥିଲା। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଏଇ କଥାକୁ ଆମେ ବୁଝିବା ଦରକାର। ତେବେ ସତ୍ୟାସତ୍ୟ କଣ? ପ୍ରଭୁ ଯୀଶୁ ନିଜେ ଗୋଟିଏ କଥା କହିଲେ, ଯେତେବେଳେ ଜଣେ ଇସ୍ରାଏଲ ଦେଶର ବହିର୍ଭୂତ ସୁରଫୈନିକିଆ ସ୍ତ୍ରୀ ସୋର ଓ ସିଦୋନ ପ୍ରାନ୍ତକୁ ଯେତେବେଳେ ଯୀଶୁ ଯାଇଥିଲେ, ସେଇ ସ୍ତ୍ରୀ ଯୀଶୁଙ୍କ ପଛେ ପଛେ ଆସି ଚିତ୍କାର କରି କହିଲା, ହେ ଦାଉଦ ସନ୍ତାନ ଯୀଶୁ, ମତେ ଦୟା କର, ମୋ ଝିଅକୁ ଭୂତ ଧରିଛି, ତାକୁ ସୁସ୍ଥ କରିଦିଅ। ଯୀଶୁ କିଛି ଉତ୍ତର ଦେଲେ ନାହିଁ। ବାରମ୍ବାର ବାରମ୍ବାର ସେ ତାଙ୍କ ପଛରେ ଚିତ୍କାର କରି କରି ଚାଲିଲା ବେଳେ ଶିଷ୍ୟମାନେ ଅତିଷ୍ଠ ହେଇଗଲେ, କହିଲେ, ଗୁରୁ, ଏ ସ୍ତ୍ରୀର ପ୍ରତିକାର କରନ୍ତୁ। ସେତେବେଳେ ପ୍ରଭୁ ଯୀଶୁ ଗୋଟେ କଥା କହିଲେ, ମୁଁ ଇସ୍ରାଏଲର ହଜି ଯାଇଥିବା ମେଷମାନଙ୍କ ଛଡା ଆଉ କାହା ନିକଟକୁ ପ୍ରେରିତ ହୋଇନାହିଁ। ଅର୍ଥାତ୍ ଯୀଶୁ ନିଜ ସମୟରେ କେବଳ ଇସ୍ରାଏଲ ମାନଙ୍କର ପ୍ରତି, ହଜି ଯାଇଥିବା ମେଷମାନଙ୍କ ପ୍ରତି ସେ ପ୍ରେରିତ ହୋଇଥିଲେ। ସେ କାହିଁକି ବିଜାତୀୟ ଅଣଯିହୁଦୀ ଲୋକମାନଙ୍କ ଭିତରକୁ ଏତେ ଦୂର ଦେଶକୁ ଭାରତକୁ ଆସିଥିଲେ ନା, ଯୀଶୁଖ୍ରୀଷ୍ଟଙ୍କର ସୁସମାଚାର ତାଙ୍କର ମୃତ୍ୟୁ ପୁନରୁତ୍ଥାନ ପରେ ସେ ତାଙ୍କ ଶିଷ୍ୟମାନଙ୍କୁ ଆଦେଶ ଦେଲେ, ଏବେ ତୁମେମାନେ ଯାଅ, ପୃଥିବୀର ପ୍ରାନ୍ତ ପର୍ଯ୍ୟନ୍ତ ଯାଅ। କିନ୍ତୁ ସେ ପ୍ରାୟଶ୍ଚିତ କାର୍ଯ୍ୟ ସମ୍ପନ୍ନ କରିବା ପୂର୍ବରୁ କେବଳ ଇସ୍ରାଏଲ ମଧ୍ୟରେ କାର୍ଯ୍ୟ କରିଛନ୍ତି। ଏଇ ରହସ୍ୟକୁ ବୁଝିବା ଦରକାର। ତେଣୁ ସେ କାହିଁକି ଇସ୍ରାଏଲ ପରିସୀମା ଭିତରୁ ବାହାରକୁ ଯିବେ? ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ତେବେ ଏଇ ଯୋଉ ଡିବେଟ ବର୍ତ୍ତମାନ ଆରମ୍ଭ ହେଇଛି, ତାକୁ ଯଦି ଏକ ମର୍ଯ୍ୟାଦାର ସହିତ ଡିବେଟ କରାଯାଏ, ତଥ୍ୟ ଏବଂ ସତ୍ୟକୁ ସାମ୍ନାରେ ରଖାଯାଏ, ତେବେ ଅନେକ ଲୋକଙ୍କ ମନର ଭ୍ରମ ହୁଏତ ଦୂର ହୋଇପାରନ୍ତା।
ତେବେ ଯୀଶୁଙ୍କ ବିଷୟରେ କଣ୍ଟ୍ରୋଭର୍ସି କରିବା ପାଇଁ ଅନେକ ଲୋକ ଚେଷ୍ଟା କରିଛନ୍ତି, ଅନେକ କଥା କହିଛନ୍ତି, କିନ୍ତୁ ପ୍ରଭୁ ଯୀଶୁଙ୍କୁ କେବେ ବ୍ୟସ୍ତ ବିବ୍ରତ ଲାଗିନାହିଁ କି ଖ୍ରୀଷ୍ଟ ବିଶ୍ୱାସୀ ମାନେ ବିଚଳିତ ହୋଇନାହାନ୍ତି। ଆଜି ଯଦି ଜଣେ ଶଙ୍କରାଚାର୍ଯ୍ୟ କଥା କହୁଛନ୍ତି, ତାହେଲେ ଆମମାନେ ଏଥିରେ ବ୍ୟସ୍ତ ହେବାର କିଛି ନାହିଁ। ଅନେକ ଲୋକ ଆଗରୁ କହିଛନ୍ତି, କହୁଥିବେ, ୟା ପରେ ବି କହିବେ। ଅନେକ ବର୍ଷ ତଳେ ସମ୍ବାଦ ବୋଲି ଗୋଟେ ଖବର କାଗଜର ପୃଷ୍ଠ, ତାର ପ୍ରଥମ ପୃଷ୍ଠାରେ ବାହାରିଥିଲା, ଯୀଶୁ ପୁରୀକୁ ଆସିଥିଲେ। ଏବେ ଆଉ ଥରେ ଟେଲିଭିଜନ ଚାଲିଛି, ଯୀଶୁ ପୁରୀକୁ ଆସିଥିଲେ। ସେଇ ସମୟର କଥା, 1995 96ର କଥା। ସେତେବେଳେ ମତେ ପୁରୀ ସହରରେ ଗୋଟେ ଜାଗାରେ ପ୍ରଚାର କରିବା ପାଇଁ ନିମନ୍ତ୍ରଣ କରାଯାଇଥିଲା। ଆଉ ମୁଁ ପୁରୀକୁ ଯାଇ କହିଲି, ଯୀଶୁ ପୁରୀକୁ ଆସିଥିଲେ ନୁହେଁ, ଯୀଶୁ ପୁରୀକୁ ଆସୁଅଛନ୍ତି। Jesus is coming again. ସେ କହିଅଛନ୍ତି, ଦେଖ, ଆମେ ଶୀଘ୍ର ଆସୁଅଛୁ। ସେ ପୁନର୍ବାର ଆସିବେ। ସେତେବେଳେ ଖାଲି ପୁରୀ ସହର କାହିଁକି, ସମଗ୍ର ବିଶ୍ୱବାସୀ ତାହାକୁ ଦେଖିବେ। ଆଉ ତାହାଙ୍କ ବିଷୟରେ ଯେଉଁ ଯେଉଁ କଥା ଆପଣ କହୁଛନ୍ତି, ସାଇତିକି ରଖିଥିବେ। ସେତେବେଳେ ତାଙ୍କୁ ପଚାରିବେ, କହିବେ, ପ୍ରଭୁ, ଆପଣ କେବେ ପୁରୀ ଆସିଥିଲେ, ଆମେ ଜାଣିପାରିଲୁ ନାହିଁ। ଯୀଶୁଙ୍କୁ ଯଦି ପୁରୀ ସେତେବେଳେ ସ୍ୱାଗତ କରିଥିଲା, ତେବେ ଆଜି ମଧ୍ୟ ସ୍ୱାଗତ କରିବା ଉଚିତ। କାରଣ ପ୍ରଭୁ ଯୀଶୁ ଖ୍ରୀଷ୍ଟ କୌଣସି ଦେଶରେ, ଜାତିରେ, ଭାଷାରେ, ବର୍ଣ୍ଣରେ ସୀମିତ ନୁହନ୍ତି। ସେ ସମସ୍ତଙ୍କର ପ୍ରଭୁ ଅଟନ୍ତି। ସେ ପୁରୀବାସୀଙ୍କର ମଧ୍ୟ ପ୍ରଭୁ ଅଟନ୍ତି। ତାହାଙ୍କ ଛଡା ଆଉ କାହାରି ଠାରେ ପରିତ୍ରାଣ ନାହିଁ। ଯେ କେହି ତାହାଙ୍କ ଠାରେ ବିଶ୍ୱାସ କରେ, ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହୁଏ। ଶଙ୍କରାଚାର୍ଯ୍ୟ ମହାଶୟଙ୍କୁ ଧନ୍ୟବାଦ। ସେ ଯଦି ଏଇ କଥା କହୁଛନ୍ତି, ଯୀଶୁ ପୁରୀକୁ ଆସିଥିଲେ, ଯୀଶୁ ହିନ୍ଦୁ ଥିଲେ। ଆଜ୍ଞା, ହିନ୍ଦୁ ଶବ୍ଦ ଆସିଲା କେବେ? ହିନ୍ଦୁ ବୋଲି ଯୋଉ ଶବ୍ଦ, ତାହା ଏକ ଅପମାନ ସୂଚକ, ଏକ ଗାଳି ଥିଲା। ମୋଗଲ ମାନେ ଭାରତୀୟ ମାନଙ୍କୁ ଘୃଣାରେ ହିନ୍ଦୁ ବୋଲି ନାମ ଦେଲେ, ଚୋର, ଖଣ୍ଟ, ମିଥ୍ୟାବାଦୀ ବୋଲି। ସେଇ ନାମରେ ଗୋଟେ ଧର୍ମକୁ ନାମିତ କରିଦେଲେ। ଗୋଟେ ଧର୍ମର ନାମ ଅପମାନ ସୂଚକ ହେବା ଭଲ ନୁହେଁ। ଶଙ୍କରାଚାର୍ଯ୍ୟ ମହାଶୟ ନିଜକୁ କେବେ ବି ହିନ୍ଦୁ କହନ୍ତି ନାହିଁ, ମୁଁ ସନାତନ ଧର୍ମୀ ବୋଲି କହନ୍ତି। ଆଉ ସନାତନ ଧର୍ମୀ ଭାରତରେ ଅତି ସଂଖ୍ୟା ଲଘୁ ଅଟନ୍ତି। କେବଳ ଉଚ୍ଚ ଜାତିର ବ୍ରାହ୍ମଣ ନିଜକୁ ସନାତନ ଧର୍ମୀ କହନ୍ତି। କିନ୍ତୁ ଲୋକଙ୍କୁ ଦ୍ୱନ୍ଦ୍ୱରେ ପକେଇବା ପାଇଁ ହିନ୍ଦୁ ଧର୍ମ, ସନାତନ ଧର୍ମ, ସନାତନ ଧର୍ମ, ହିନ୍ଦୁ ଧର୍ମ ଇଣ୍ଟରଚେଞ୍ଜ କରିଦିଅନ୍ତି। କିନ୍ତୁ କଦାପି ନୁହେଁ। ହିନ୍ଦୁ ଧର୍ମ ଅଲଗା ଅଟେ, ସନାତନ ଧର୍ମ ଅଲଗା ଅଟେ। ସନାତନ ଧର୍ମ କେବେ ବି ମୂର୍ତ୍ତି ପୂଜା କରିବା ପାଇଁ କହେ ନାହିଁ। ସନାତନ ଧର୍ମ ଏକ ଈଶ୍ୱରବାଦୀ ଅଟେ। ସନାତନ ଧର୍ମ ଅଦ୍ୱୈତବାଦୀ ଅଟେ। ସନାତନ ଧର୍ମ ନିରାକାରବାଦୀ ଅଟେ। କିନ୍ତୁ ହିନ୍ଦୁ ଧର୍ମରେ ସମସ୍ତ ପ୍ରକାର ହୀନ, ସମସ୍ତ ପ୍ରକାର କାର୍ଯ୍ୟ ଆମେ ଦେଖିବାକୁ ପାଉ। ସମସ୍ତ ପ୍ରକାର ଦେବୀ ଦେବତା 33 କୋଟିଙ୍କୁ ଆଣିକି ଭରି ଦେଇଛନ୍ତି। ପ୍ରଥମେ ଏଇଟାକୁ ତ ସ୍ପଷ୍ଟ କରିଦିଅନ୍ତୁ, ଏ ଦୁଇଟି ଭିତରୁ କୋଉଠି? ତେବେ ହିନ୍ଦୁ, ଯୀଶୁ ହିନ୍ଦୁ ଥିଲେ ବୋଲି କହିବାର ଅର୍ଥ କଣ? ସେତେବେଳେ ହିନ୍ଦୁ ଧର୍ମ ହିଁ ନଥିଲା। ହିନ୍ଦୁ ଶବ୍ଦ ମୋଗଲ ମାନେ ଆଣିଲେ। ଆଉ ହିନ୍ଦୁ ଧର୍ମ 1922 ମସିହା ପରେ, ଆଜିକୁ 100 ବର୍ଷ ପରେ ହିଁ ଏଇ କାର୍ଯ୍ୟ, ଏଇ ନାମ ଭାରତୀୟ ମାନେ ଜାଣିଲେ। ତେବେ ୟାର ଇତିହାସ ଆଉ ଏକ ଭିନ୍ନ ବିଷୟ ଅଟେ। ଆମମାନେ ଆଜିର ପ୍ରଭାତ ପ୍ରସଙ୍ଗରେ ଏ ବିଷୟକୁ ଆମମାନେ ଧ୍ୟାନ କଲା ବେଳେ ଜାଣୁ, ଯୀଶୁ ଖ୍ରୀଷ୍ଟ ସମସ୍ତଙ୍କର ପ୍ରଭୁ ଅଟନ୍ତି। ସେ ଯୀଶୁ ଖ୍ରୀଷ୍ଟଙ୍କୁ ଜାଣିବା ହିଁ ଅନନ୍ତ ଜୀବନ ଅଟେ। ସେ ଅସଲରେ ଈଶ୍ୱରଙ୍କ ଏକମାତ୍ର ଅଦ୍ୱିତୀୟ ପୁତ୍ର ଅଟନ୍ତି। ସମଗ୍ର ଜଗତ ପାଇଁ ବଳିକୃତ ହୋଇଛନ୍ତି। ସେ କୌଣସି ଦେଶରେ ସୀମିତ ନୁହନ୍ତି। ଆଜି ଯେ କେହି ତାହାଙ୍କ ଠାରେ ବିଶ୍ୱାସ କରେ, ପ୍ରଭୁ ତାର ମନ ବଦଳାଇ ଦିଅନ୍ତି, ଜୀବନ ବଦଳାଇ ଦିଅନ୍ତି, ଅନନ୍ତ ଜୀବନ ପ୍ରଦାନ କରନ୍ତି। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଏଇ ଚର୍ଚ୍ଚା ଚାଲିଥିବ, ଚାଲିଥାଉ, କିନ୍ତୁ ଆମମାନେ ସତ୍ୟକୁ ଜାଣିଅଛୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟ 2000 ବର୍ଷ ପୂର୍ବେ ଇସ୍ରାଏଲର ବେଥଲିହିମ ଗ୍ରାମରେ ଜନ୍ମଗ୍ରହଣ କଲେ, ନାଜରିତରେ ବଢିଲେ, 33 ବର୍ଷ ବୟସରେ ଜେରୁସାଲାମରେ କ୍ରୁଶାର୍ପିତ ହେଲେ, ସମାଧି ପ୍ରାପ୍ତ ହେଲେ ଏବଂ 3 ଦିନ 3 ରାତି ଉତ୍ତାରେ ପୁନରୁତ୍ଥିତ ହୋଇ 40 ଦିନ ଉତ୍ତାରେ ସ୍ୱର୍ଗାରୋହଣ କରିଅଛନ୍ତି। ସେ ଆଦେଶ ଦେଇଅଛନ୍ତି, ଯାଅ, ସମୁଦାୟ ପୃଥିବୀକୁ ଯାଅ, ସମସ୍ତ ଜାତି ନିକଟରେ ପ୍ରଚାର କର, ଯେ କେହି ବିଶ୍ୱାସ କରିବ ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପାଇବ। ଆଜି ଆମେମାନେ ସେଥିପାଇଁ ଭାରତବାସୀ, ଓଡ଼ିଶାବାସୀ, ପୁରୀବାସୀ ଆମେ ଯୀଶୁଙ୍କ ଠାରେ ବିଶ୍ୱାସ କରିଅଛୁ, ସୁସମାଚାର ଶୁଣିଅଛୁ ଏବଂ ସେ ଯେ ଏକମାତ୍ର ତ୍ରାଣକର୍ତ୍ତା ଏହା ଜାଣିଅଛୁ।
ଏବଂ ପରିତ୍ରାଣର ଅଧିକାରୀ ହୋଇଅଛୁ। ଆମମାନଙ୍କର ପ୍ରାର୍ଥନା, ପ୍ରଭୁ ପୁରୀ ସହରକୁ ଆଶୀର୍ବାଦ କରନ୍ତୁ, ଓଡ଼ିଶା ଭାରତବାସୀ ସମସ୍ତଙ୍କୁ ଆଶୀର୍ବାଦ କରି ଏହି ଜ୍ଞାନ ଦିଅନ୍ତୁ, ଯେପରି ଏକମାତ୍ର ସତ୍ୟ ଈଶ୍ୱର ଯେ ଏବଂ ଈଶ୍ୱରଙ୍କ ପ୍ରେରିତ ଯୀଶୁଖ୍ରୀଷ୍ଟଙ୍କୁ ସେମାନେ ଜାଣିବେ ଏବଂ ପରିତ୍ରାଣର ଅଧିକାରୀ ହେବେ। ଈଶ୍ୱରଙ୍କ ଶାନ୍ତି, ଈଶ୍ୱରଙ୍କର ପରିତ୍ରାଣ, ଈଶ୍ୱରଙ୍କ ଶକ୍ତିକୁ ସେମାନେ ଜାଣିପାରିବେ। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଆଜିର ପ୍ରଭାତରେ ଆସୁ ଆମମାନେ ଆମମାନଙ୍କ ଦେଶ ପାଇଁ, ଦେଶବାସୀମାନଙ୍କ ପାଇଁ, ଦେଶର ପରିତ୍ରାଣ ପାଇଁ ଆମମାନେ ପ୍ରାର୍ଥନା କରୁ। ଆଜିର ଦିନ ଆପଣମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ଶୁଭ।